କାନପୁରରେ ବର୍ଷା ପରେ ରେକର୍ଡ ବର୍ଷା। ବ୍ୟାଟ୍ ବିସ୍ଫୋରଣରେ କମ୍ପିଲା ଗ୍ରୀନ୍ ପାର୍କ। ଟେଷ୍ଟ ମ୍ୟାଚ୍ରେ ଟି-20 ଷ୍ଟାଇଲ୍, ଇତିହାସ ରଚିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। କାନପୁରରେ ଭାରତ ବାଂଲାଦେଶ ଅନ୍ତିମ ଟେଷ୍ଟ ଖେଳାଯାଉଛି। 2.5 ଦିନ ବର୍ଷାରେ ଧୋଇଯିବା ପରେ ଡ୍ର ମୁହାଁ ହେଉଥିବା ମ୍ୟାଚ୍ରେ ଜିତିବାର ଭରସା ଭରିଛି ଭାରତୀୟ ଦଳ। ଚତୁର୍ଥ ଦିନରେ ଭ୍ରମଣକାରୀ ଦଳରୁ ମାତ୍ର 39.2 ଓଭରରେ ଅଲ୍ଆଉଟ୍ କରିବା ପରେ ଗ୍ରୀନ୍ ପାର୍କରେ ବ୍ୟାଟିଂ ବିସ୍ଫୋରଣ ଆରମ୍ଭ କରିଦେଇଥିଲେ ରୋହିତ ଆଣ୍ଡ କୋ। ଟେଷ୍ଟ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଟି-20ର ଝଲକ, ଯାହା 150 ବର୍ଷ ଟେଷ୍ଟ ଇତିହାସରେ ବିରଳ। ମାତ୍ର 34.4 ଓଭରରେ ସଫଳତାର ନୂଆ ଫର୍ଦ୍ଦ ଯୋଡ଼ି ଦେଇଛି ଟିମ୍ ଇଣ୍ଡିଆ। ଆଉ 285 ରନ୍ରେ 9 ୱିକେଟ୍ ହରାଇ ଘୋଷଣା କରିବା ସହିତ ଦ୍ୱିତୀୟ ଇନିଂସ ଖେଳାକୁ ବାଂଲା ଟିମ୍ ଆମନ୍ତ୍ରଣ କରିଛି। ଅମୀମାଂସିତ ଆଡ଼କୁ ଅଗ୍ରସର ହେଉଥିବା ମ୍ୟାଚ୍ ଅସାଧାରଣ ଢଙ୍ଗରେ ବଦଳିଛି। ରୋହିତଙ୍କ ଅଧିନାୟକତ୍ୱରେ ଅପ୍ରତ୍ୟାଶିତ ରୋମାଞ୍ଚ ସହ ନାଟକୀୟ ବିଜୟର ସମ୍ଭାବନା ଦେଖାଦେଇଛି। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆର ଦୁଇ ଓପନର ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଟେଷ୍ଟ ମ୍ୟାଚ୍ରେ ଟି-20ର ତଡ଼କା ଦେଇଛନ୍ତି। ପ୍ରଥମ 3 ଓଭରରେ 50 ରନ୍ ସଂଗ୍ରହ କରି ସର୍ବାଧିକ ଦଳୀୟ ସ୍କୋର ଛିଡ଼ା କରିବା ସହ ଟେଷ୍ଟ ମ୍ୟାଚ୍ର ଦୃଶ୍ୟପଟକୁ ଟି-20ରେ ବଦଳାଇ ଦେଇଥିଲେ ଏହି ଦୁଇ ଓପନର। ଖାଲି ଏତିକିରେ ଥମି ନଥିଲା ଟିମ୍ ଇଣ୍ଡିଆର ଦୁର୍ଦ୍ଧର୍ଷ ଇନିଂସ। ଓଭର ବଢ଼ିବା ସହିତ ରେକର୍ଡ ବି ଭାଙ୍ଗି ଚାଲିଥିଲା ଭାରତୀୟ ଦଳ। ଟେଷ୍ଟ ଇତିହାସରେ ଦ୍ରୁତତମ ଦଳୀୟ 50, 100, 150, 200 ଏବଂ 250 ରନ୍ କରି ରେକର୍ଡ ବର୍ଷା କରିଛି ରୋହିତ ବାହିନୀ। ଗୋଟିଏ ଦିନରେ 400ରୁ ଅଧିକ ରନ୍, 18 ୱିକେଟ୍, 12 ଛକା ଓ ଏକାଧିକ ରେକର୍ଡ। ସେହୱାଗ, ରାହାଣେଙ୍କୁ ଟପିଗଲେ ଯଶସ୍ୱୀ ଜୟସ୍ୱାଲ। ଓପନର ଭାବେ ସେ 31 ବଲ୍ରୁ ଅର୍ଦ୍ଧଶତକ ହାସଲ କରିଛନ୍ତି। ସେପରି ବିରାଟ କୋହଲି ଇଣ୍ଟରନ୍ୟାସନାଲ କ୍ରିକେଟରେ 27,000 ରନ୍ ସଂଗ୍ରହ କରି ବଡ଼ ମାଇଲଖୁଣ୍ଟ ଛୁଇଁଛନ୍ତି। ରେକର୍ଡ ବ୍ରେକିଂରେ ରବୀନ୍ଦ୍ର ଜାଡେଜା ମଧ୍ୟ ପଛରେ ପଡ଼ିନାହାନ୍ତି। ସେ 300 ୱିକେଟ୍ କ୍ଲବରେ ନିଜ ନାଁକୁ ଲିପିବଦ୍ଧ କରିଛନ୍ତି। ବିଶ୍ୱର ତୃତୀୟ ବାମହାତୀ ବୋଲର ଏବଂ ଭାରତର ସପ୍ତମ ବୋଲର ଭାବେ ଏହି ରେକର୍ଡ ହାସଲ କରିଛନ୍ତି। ସେପଟେ ରୋହିତ ଶର୍ମା ଏବଂ ସିରାଜଙ୍କ ଅବିଶ୍ୱସନୀୟ କ୍ୟାଚ୍ ଟିମ୍ ଇଣ୍ଡିଆର କ୍ଷେତ୍ର ରକ୍ଷଣର ମାନର ପ୍ରମାଣ ଦେଇଛି। ପ୍ରଥମ ଇନିଂସରେ ବାଂଲାଦେଶକୁ 52 ରନ୍ର ଲିଡ୍ ଦେଇ ପାଳି ଘୋଷଣା କରିଛି ଟିମ୍ ଇଣ୍ଡିଆ। ଆଉ ଦ୍ୱିତୀୟ ଇନିଂସରେ ଭ୍ରମଣକାରୀ ଟିମ୍କୁ 26 ରନ୍ରେ ପ୍ରାରମ୍ଭିକ ଦୁଇଟି ଝଟକା ଦେଇଛି। ପଞ୍ଚମ ଦିନରେ ଭାରତୀୟ ଦଳ ମ୍ୟାଚ୍ ଜିତିବା ସହ ସିରିଜ୍ ହ୍ୱାଇଟ୍ ୱାଶ୍ କରିବାର ସମ୍ପୂର୍ଣ୍ଣ ସୁଯୋଗ ରହିଛି। କାନପୁର ବିଜୟ ବାନା ଉଡ଼ାଇବାକୁ ହେଲେ ପ୍ରଥମ କିମ୍ବା ଦ୍ୱିତୀୟ ସେସନରେ ବାଂଲାଦେଶକୁ ଅଲ୍ଆଉଟ୍ କରିବାକୁ ପଡ଼ିବ ଏବଂ ପୁଣି ଥରେ ଟି-20 ଷ୍ଟାଇଲରେ ବ୍ୟାଟିଂ କଲେ ନୂଆ କୀର୍ତ୍ତିମାନ ଯୋଡ଼ିପାରିବ ରୋହିତ ବାହିନୀ। Bureau report, Prama News 7 Digital.